ତ ଫ୍ରେଣ୍ଡସ୍, ସିଫା ତରଫରୁ ଜବ୍ ନୋଟିଫିକେସନ୍ଟି ବାହାରିଛି 2022 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, ସବୁ ଇନଫର୍ମେସନ୍ ସେୟାର କରିବି ଏହି ଭିଡ଼ିଓ ମାଧ୍ୟମରେ। ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଡିସ୍କସନ୍ କରିବୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ଯଦି PDF file download କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଠି ଦିଆହେଇଛି। ଟେଲିଗ୍ରାମ ଜଏନ୍ ନାଓରେ କ୍ଲିକ୍ କରିକି, ଏଠି କ୍ଲିକ୍ କରିକି ଆପଣ ଇଜିଲି ଜଏନ୍ କରିପାରିବେ, PDF file download କରିପାରିବେ। ଯଦି PDF file ଏଇ ୱେବସାଇଟ୍ ମାଧ୍ୟମରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଇଜିଲି ଡାଉନଲୋଡ଼୍ କରିପାରିବେ। ନହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁଠୁ ଡାଉନଲୋଡ଼୍ କରିପାରିବେ ସବୁକିଛି ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଆପଣଙ୍କ ICAR, Central Institute of Fresh Water Aquaculture। ଏଠି ଦେଖନ୍ତୁ, କୌଶଲ୍ୟା ଗଙ୍ଗା, ଭୁବନେଶ୍ୱର, ଓଡ଼ିଶା। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ, ଗୋଟାଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ ନେମ୍ରେ ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ୍ ରହିଛି ଆପଣଙ୍କର। କେଉଁମାନେ ଏହାକୁ ଆବେଦନ କରିପାରିବେ ଦେଖିପାରୁଥିବେ। ଆବେଦନ, who can apply? All Odisha candidates ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହିଛି ଆପଣଙ୍କର, ଅନଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ। କେଉଁଠୁ ଆବେଦନ କରିପାରିବେ, ତାହା ବି ମଧ୍ୟ ମୁଁ ବତେଇବି ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପ୍ଲିକେସନ୍ ଫି ଦେଖନ୍ତୁ, କିଛି ଫି ରହିନି ଆପଣଙ୍କ, ନୋ ଫି ଫର୍ ଅଲ୍, କିଛି ବି ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିଛି ମିନିମମ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ ରହିଛି ଆପଣଙ୍କର 45 ବର୍ଷ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ପାଇଁ ଆପଣଙ୍କର PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ସାଲାରୀ ରହିଛି ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର 25,000 ମାସକୁ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, BFSc ଏବଂ BSc କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ଦେଇଛି? ଲାଷ୍ଟ ଡେଟ୍ ଦେଇଛି ଆପଣଙ୍କର 25/2/2022। ତ ଏହି ଡେଟ୍ ପୂର୍ବରୁ ଆପଣ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, "Kindly download and read the notification before apply." ମୁଁ ସବୁ ଭିଡ଼ିଓରେ ମେନସନ୍ କରେ, ଆବେଦନ କରିବା ପୂର୍ବରୁ ଏଠି ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ନିଜେ ପଢ଼ନ୍ତୁ। ନିଜେ ପଢ଼ି ସାରିଲା ପରେ ଆବେଦନ କରନ୍ତୁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ପାଇଁ କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ, ଇଜିଲି ଭିଜିଟ୍ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ, ଇଜିଲି ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।